ବେଙ୍ଗାଲୁରୁରେ ଓଡ଼ିଆ ଭିକାରୀ। ଆପଣଙ୍କୁ କଥାଟା ଶୁଣୁଥିଲେ ମଧ୍ୟ ଅଡ଼ୁଆ ଲାଗୁଥିବ, ହେଲେ କଥାଟା ପୁରା ସତ। ରୋଜଗାର କରି ପରିବାରକୁ ଭରଣ ପୋଷଣ କରିବା ପାଇଁ ବାଙ୍ଗାଲୋର ଯାଇଥିବା ଦାଦନ ଶ୍ରମିକ ଏବେ ଭିକ ମାଗୁଛନ୍ତି। ବାଙ୍ଗାଲୋର ରାଜରାସ୍ତାରେ ଭିକ ମାଗୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓକୁ ଦେଖି ପରିବାର ଲୋକେ ଏବେ ଚିନ୍ତାରେ। ଏହି ସମୟରେ MBC TV ପ୍ରଥମେ ପହଞ୍ଚିଥିଲା ତାଙ୍କ ପରିବାରଙ୍କ ପାଖରେ।
ଦାଦନ ଖଟିବାକୁ ଯାଇ ମାଗୁଛନ୍ତି ଭିକ। ଓଡ଼ିଆ ଦାଦନ ଶ୍ରମିକ ବେଙ୍ଗାଲୁରୁରେ ଭିକ ମାଗୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନବରଙ୍ଗପୁର ଉମରକୋଟ ଶାସ୍ତ୍ରୀ ନଗରର ଚୌବନ ନାୟକ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ହେଲେ ସେଠାରେ ସେ ଏବେ ଭିକ ମାଗୁଥିବାର ଏକ ଭିଡିଓ ପରିବାର ଲୋକେ ଦେଖିବା ପରେ ଚୌବନଙ୍କୁ ନେଇ ଚିନ୍ତାରେ ରହିଛନ୍ତି। ପରିବାରରେ ଦୁଇ ଝିଅ, ସ୍ତ୍ରୀ ଓ ମାଙ୍କୁ ଭଲରେ ଦୁଇ ମୁଠା ଦାନା ଦେବା ପାଇଁ ବାହାରକୁ ସେ ଦାଦନ ଖଟିବାକୁ ଯାଇଥିଲେ। ହେଲେ ପରିବାର କଥା ଦୂରରେ ଥାଉ, ନିଜ ପେଟକୁ ଦୁଇ ମୁଠା ଦାନା ପାଇଁ ସେ ଭିକ ମାଗୁଛନ୍ତି। ଏହି ଖବର ଜାଣିବା ପରେ ପରିବାର ଲୋକେ ସରକାରଙ୍କ ସହଯୋଗ ପାଇଁ ନିବେଦନ କରିଛନ୍ତି।
ସ୍ୱାମୀ ବାଙ୍ଗାଲୋର ଯାଇଥିଲେ, ସିଆଡ଼େ ବର୍ଷେ ହେଲା ଆସିନାହାନ୍ତି, ହଜି ଯାଇଛନ୍ତି। ଫୋନ୍ ନମ୍ବର ବି ଧରି ନାହାନ୍ତି, ଫୋନ୍ ଫାନ୍ ବି କିଛି କରୁନାହାନ୍ତି। ଆହୁରି କେମିତି ଏବେ ଭିଡ଼ିଓରେ ଦେଖିଲି, ଆମେ ତ ଗରିବ ଲୋକ, କେମିତି କରି ଆଣିବୁ ବୋଲି ସେ ଚିନ୍ତାରେ ଅଛୁ। କିଛି କିଛି ସରକାରଠୁ ସାହାଯ୍ୟ।
MBC TV ହାତରେ ଭିଡିଓଟି ଲାଗିବା ପରେ ଆମ ପ୍ରତିନିଧି ଚୌବନଙ୍କ ପରିବାରକୁ ପ୍ରଥମେ ଭେଟି ଖବର ପଚାରି ବୁଝିଥିଲେ। ପୂର୍ବରୁ ଦାଦନ ଖଟିବା ପାଇଁ ଚୌବନ ହାଇଦ୍ରାବାଦ ଯାଇଥିବା ବେଳେ କାର୍ଯ୍ୟ କରୁଥିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ ଖାଇବାରୁ ଦେହ ହାତ ପୋଡ଼ିଯାଇଥିଲା। ସେ ଯେଉଁ କଣ୍ଟ୍ରାକ୍ଟର ପାଖରେ କାମ କରୁଥିଲା, ସେ କୌଣସି ଚିକିତ୍ସା ଖର୍ଚ୍ଚ ବହନ କରିନଥିଲେ। ବାଧ୍ୟ ହୋଇ ପରିବାର ସଦସ୍ୟ ହାଇଦ୍ରାବାଦରୁ ଉମରକୋଟ ଆଣି ଚିକିତ୍ସା କରି ସୁସ୍ଥ କରିଥିଲେ। ସୁସ୍ଥ ହେବା ପରେ ପୁଣି ସେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ।
ତାଙ୍କର ଆଗରୁ ଇଲେକ୍ଟ୍ରିକ୍ ସକ୍ରେ ଇଏ ହେଇକି ଟିକେ ଛୋଟେଇ ଛୋଟେଇ ଚାଲୁଛନ୍ତି। ସିଏ ବାଙ୍ଗାଲୋର ଯାଇଥିଲେ, ବର୍ଷେ ହେଲା ଆସୁନାହାନ୍ତି। ମଝିରେ ଫୋନ୍ ଫାନ୍ କରିଥିଲେ, ଏବେ ତ ଆଉ ତାଙ୍କର ଫୋନ୍ ଫାନ୍ ବି ଆସୁନାହିଁ, ତାଙ୍କର ଖବର ବି ମିଳୁନଥିଲା। ଏବେ ଭାଇରାଲ ମେସେଜରୁ ଜାଣିଛୁ ତ। ଆମେ ସବୁ ଗରିବ ଲୋକ, ଆଉ ତାଙ୍କେ ବି ଏବେ କଲେକ୍ସନ୍ କରିକି ଗଲେ ବି ଆଣି ହେବନି। ଆଉ ବାଙ୍ଗାଲୋର ଗୋଟେ ଛୋଟ ସହର ନୁହଁ, ଏତେ ବଡ଼ ସହରରେ କେମିତି ଖୋଜି ହେବ?
ମୋବାଇଲରେ ଭିଡ଼ିଓ ଦେଖିଲୁ, ଦେଖିଲାକୁ ଆମେ ଘର ସାରା ଲୋକ ଏବେ କାନ୍ଦି ବୋବେଇକରି ସବୁ ଇଏ ହଉଛୁ। ଆଉ
ଆଚ୍ଛା, ସରକାରକୁ କ'ଣ କହିବ ତମେ?
ସରକାରକୁ ସାହାଯ୍ୟ ମାଗବୁ, ଯେମିତି କରିବି ଆମକୁ ଆମର ଗାଁକୁ ପଠେଇ ଦିଅନ୍ତୁ। ଆମେ ଗରିବ ଲୋକ କେଉଁଠି ଆଣିବୁ, ଖୋଜିଯିବୁ? ଏବେ ଚାନ୍ଦା କରିବି ଆମେ 10,000 ଚାନ୍ଦା କଲେ ବି ଆମେ ପାରିବୁ ନାହିଁ ତାକୁ ଖୋଜି।
ଏନେଇ ପରିବାର ଲୋକେ ଓ ତାଙ୍କ ସମ୍ପର୍କୀୟ MBC ଟିଭିକୁ ଧନ୍ୟବାଦ ଦେଇଥିବା ବେଳେ ଯେଉଁ ଓଡ଼ିଆ ଯୁବକ ଏହି ଭିଡିଓକୁ ଭାଇରାଲ କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବାକୁ ପରିବାର ଓ ସମ୍ପର୍କୀୟ ଲୋକେ ନିବେଦନ କରିଛନ୍ତି। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.